ଦର୍ଶନ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ॐ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ॐ ନମୋ ଭଗବତେ ଶ୍ରୀ ରଘୁନାଥାୟ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଲୋକାଭିରାମଂ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରତಂ ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦ୍ୟେ। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଓ ରାମଚନ୍ଦ୍ରಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଓଁ ଶ୍ରୀ ଗୁରୁଦେବ ଭଗବାନ କି ଜୟ। ପରମାରାଧ୍ୟ ଗୁରୁଦେବ ସ୍ୱାମୀଙ୍କ ଅଭୟଚରଣାରବିନ୍ଦ ଶରଣ ପୂର୍ବକ, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଆଦି ସମସ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶରଣାପନ୍ନ ପୂର୍ବକ, ଗ୍ରାମର ସର୍ବଦେବାଦେବୀଙ୍କ ଅଭୟଚରଣାରବିନ୍ଦ ଶରଣ ପୂର୍ବକ, ଆଜିର ହରିକଥା ଶ୍ରବଣ କରିବାକୁ ଅପେକ୍ଷାରତ ସମସ୍ତ ସଜ୍ଜନଙ୍କ, ଯାହାକି ସିଆ ରାମମୟ ସର୍ବଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗପାନି, ଚରଉଁ ପ୍ରଣାମ ଯୋରି ଯୁଗପାନି। ଭଗବାନଙ୍କ ଅପାର କରୁଣାରୁ ଆମେ ଭଗବାନ କଥା ଶୁଣିବାର ବା ସୁଯୋଗ ପାଇଛେ। ଆଜି ଆମେ ଏଇ ମଣିଷ ଜନ୍ମର ସାର୍ଥକତା ପାଇଁ, ଯାହାକି ଭାଗବତ କୁହନ୍ତି, ମଣିଷ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦେ ଯେବେ ଭାବ ନାହିଁ କିଏ ହେବ ନରତନୁ ବଇ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ମହୀତଳେ। ଅନେକ ଜନ୍ମ ପରେ ଆମେ ମଣିଷ ଜନ୍ମ ପାଏ। ଶାସ୍ତ୍ର କହନ୍ତି 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମଣିଷ ଜନ୍ମ ଆମେ ପାଉଛେ। ତେଣୁକରି ସେ ଯାହା ଶାସ୍ତ୍ର ଅନେକ କଥା ଅନେକ କଥା କହିଛନ୍ତି, ଆମେ ଶାସ୍ତ୍ରକୁ ଅନୁଶୀଳନ କରିବା ସଙ୍ଗେ ସଙ୍ଗେ ଆମ ଜୀବନକୁ ଟିକେ ପରିମାର୍ଜିତ କରିବା, ତାକୁ ଲକ୍ଷ୍ୟ କରିକିରି ତାଙ୍କ ଜୀବନ ଦର୍ଶନକୁ ଆମେ ପରିବର୍ତ୍ତନ କରିବା, ଜୀବନ କିପରି ଆମର ସାର୍ଥକ ହେବ ତାକୁ ଅନୁଭବ କରିବା ଶାସ୍ତ୍ରକୁ ଅନୁକରଣ କରି। ଗୋଟିଏ କଥା ମୋର ମନେ ପଡ଼େ, ଶ୍ଲୋକଟେ ସବୁ ସିଦ୍ଧାନ୍ତ ଅନୁସାରେ କଳିଯୁଗରେ କେବଳ ଭଗବାନଙ୍କ ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନ। କାଳକ୍ଷେପ ନ କର୍ତ୍ତବ୍ୟମ କ୍ଷୀଣାୟୁ କ୍ଷଣେ କ୍ଷଣେ ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରିକୀର୍ତ୍ତନ। ଶାସ୍ତ୍ର କହିଲେ କାଳକ୍ଷେପ ନ କର୍ତ୍ତବ୍ୟମ ବଲ ଅର୍ଥାତ୍ କାଳ ସମୟ ଆମକୁ କେହି ଅପେକ୍ଷା କରିବ ନାହିଁ। କ୍ଷୀଣାୟୁ କ୍ଷଣେ କ୍ଷଣେ, ପ୍ରତିଦିନ ଆମେ ଭାବୁଛେ ଗୋଟେ ପିଲାଟେ କାଲି ବର୍ଷେ ହେଇଥିଲା, ଆଜି ଦିନେ ହେଲା ପରେ ବର୍ଷେ ଦିନେ ହେଲା, କାଲି ବର୍ଷେ 2 ଦିନ ହେଲା। କିନ୍ତୁ ଆମେ ଅନୁଭବ କରିବା ଦରକାର ଯେ ଯେତେ ବୟସ ବଢ଼ୁଛି ସେତେ ଆମର ଆୟୁଷ କମି କମି ଯାଉଛି, ଅନୁଭବ କରିବା ନାହିଁ, କରିବାକୁ ଆମର ମନରେ ଆସୁନି। ଆମେ କିନ୍ତୁ ଖୁସି ହେଉଛେ, ଯାହା ହଉ ଆଜି 5 ବର୍ଷ ହେଇଥିଲା କାଲି, ଆର 6 ବର୍ଷ ହେଲା, ଆମେ ହିସାବ କରୁଛେ ବଢ଼ୁଛି, କିନ୍ତୁ କମୁଛି ବୋଲି ଆମେ ଅନୁଭବ କରିପାରୁନି।
ତେଣୁ ସେଇ ନ୍ୟାୟରେ କହିଲେ, କାଳକ୍ଷେପ ନ କର୍ତ୍ତବ୍ୟ କ୍ଷୀଣ ଆୟୁ କ୍ଷଣେ କ୍ଷଣେ, ଯମସ୍ୟ କରୁଣା ନାସ୍ତି। ଯମ ପାଖରେ କରୁଣା ନାହିଁ। ଯମ କହିବ, ଏ ଆରେ ପିଲା ଛୁଆ ବଡ଼ ହେଇନାହାନ୍ତି ବା ଅସୁବିଧା ଟିକେ ଘରେ ଅଛି, ତାକୁ ଟିକେ ଦୟା କରିବା, ଆଉ ଟିକେ କିଛି ଦିନ ପରେ ତାକୁ ନେବା। ସେଇଆ ଶାସ୍ତ୍ର କହିଲେ ଯମସ୍ୟ କରୁଣା ନାସ୍ତି। କିନ୍ତୁ ଯମ ପାଖରେ କରୁଣା ନାହିଁ, ଦୟା ଟିକେ ନାହିଁ। କ'ଣ କର୍ତ୍ତବ୍ୟ? ହରିକୀର୍ତ୍ତନ ଟିକେ ନିହାତି ହରିକୀର୍ତ୍ତନ ସବୁବେଳେ କରିବା ଦରକାର। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोल सियावर रामचंद्र की जय, ଗୁରୁଦେବ ଭଗବାନ କି ଜୟ। ଆମେ ଜୀବନ ଦର୍ଶନ ପାଇଁ ଏକ କଥା ଶୁଣିବା, ଯାହାକି ଗୋଟିଏ ଶ୍ଲୋକ। ହସ୍ତୌ ଦାନ ବିବର୍ଜିତ ଶ୍ରୁତିପଟୋ ସାରସ୍ୱତ ଦୋହିଣ, ନେତ୍ରେ ସାଧୁ ବିଲୋକନେ ନ ରହିତ ପାଦୌ ନ ତୀର୍ଥ ଗତୌ, ଅନ୍ୟାୟାର୍ଜିତ ଧନ ପୂର୍ଣ୍ଣ ଉଦର ଗର୍ବେନ ତୁଙ୍ଗ ଶିର, ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନୀଚ ସୁନିନ୍ଦ୍ୟ ବପୁ। ଭାଗବତ ଭଗବାନ କି ଜୟ। ଗୋଟିଏ ଗଛରେ କଜଳପାତି ବସିଛି, ଆଉ ତଳେ ଗୋଟିଏ ବିଲୁଆ ବସିଛି। ମନରେ ଆନନ୍ଦ ହେଉଛି ବିଲୁଆ, ଯାହା ହଉ କୁରୁକ୍ଷେତ୍ର ଯୁଦ୍ଧରେ ବହୁ ଯୋଦ୍ଧା ମରିବେ, ଆଉ ମୋତେ ଆଉ ଖାଦ୍ୟ ଖୋଜିବାକୁ ପଡ଼ିବ ନାହିଁ, ମୁଁ ଆନନ୍ଦରେ ଖାଦ୍ୟ ଖାଇକିରି ବଞ୍ଚିବି। ଏହି ସମୟରେ ଗଛରେ ବସିଥିବା କଜଳପାତି କହୁଛି, ହେରେ ବିଲୁଆ ଭାଇ, ତୁ କି ଆନନ୍ଦ ହେଉଛୁ, କାହିଁ ସେମାନଙ୍କୁ ଖାଇବୁ? ନାଇଁ, କାହିଁ କ'ଣ ଅସୁବିଧା ହେଲା? ନା ହସ୍ତୌ ଦାନ ବିବର୍ଜିତ ଶ୍ରୁତିପଟୋ ସାରସ୍ୱତ ଦୋହିଣମ୍। ହସ୍ତୌ ଦାନ ବିବର୍ଜିତ, ସେ ଯେଉଁମାନେ ହାତରେ ଦାନ କରିନାହାନ୍ତି ବା ଭଗବାନ କାର୍ଯ୍ୟରେ ହାତ ଲାଗିନି, ତାକୁ ଖାଇବୁ? ନାଇଁ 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 ନାଇଁ। ହସ୍ତୌ ଦାନ ଶ୍ରୁତିପଟୋ ସାରସ୍ୱତ ଦୋହିଣ, ଯେଉଁ କାନ ବା ଯେଉଁ ଶ୍ରବଣ ଭଗବାନ କଥା ଶ୍ରବଣ କରିନି, ତାକୁ ଖାଇବୁ? ନାଇଁ ନାଇଁ ନାଇଁ, ସେଗୁଡ଼ା ଖାନା ଖାନା, ଖାଇବା ଉଚିତ ନୁହେଁ। ନେତ୍ରେ ସାଧୁ ବିଲୋକନେ ନ ରହିତ, ଭଗବାନ ଯାହାକୁ ଆଖି ଦେଲେ, ଯେଉଁମାନେ ଆଖିରେ ଭଗବାନଙ୍କୁ ଦର୍ଶନ କରିନାହାନ୍ତି, ଭଗବାନଙ୍କ ମନ୍ଦିରକୁ ଯାଇକରି ଭଗବାନଙ୍କ ଦର୍ଶନ କରିନାହାନ୍ତି, ତାକୁ ଖାଇବା ଉଚିତ ନୁହେଁ। ନେତ୍ରେ ସାଧୁ ବିଲୋକନ ରହିତ ପାଦୌ ନ ତୀର୍ଥଗତୌ, ପାଦରେ ଯେଉଁମାନେ ତୀର୍ଥକୁ ବା ଭଗବାନଙ୍କ ଦରବାରକୁ ବା ସତ୍ସଙ୍ଗକୁ ଯେଉଁମାନେ ଆସନ୍ତି ନାହିଁ, ତାଙ୍କୁ ଖାଇବୁ? ସେମାନେ ଖା ନା ଖାଇ ଖାଇବୁ ଖାଇ। ଅନ୍ୟାୟାର୍ଜିତା ଧନପୂର୍ଣ୍ଣ ଉଦର, ଯେଉଁମାନେ ଅନ୍ୟାୟ ଭାବରେ ଅର୍ଜନ କରିକିରି, ଅନ୍ୟାୟ ଭାବରେ ଧନ ଅର୍ଜନ କରିକିରି ଉଦର ପରିପୋଷଣ କରନ୍ତି, ସେମାନଙ୍କୁ ଖାଇବୁ? ନାଇଁ ନାଇଁ ନାଇଁ, ସେମାନଙ୍କୁ ଖାଇ ଖାନି। ଗର୍ବେନ ତୁଙ୍ଗ ଶିର, ଅହଙ୍କାରରେ ଯେଉଁମାନେ କହନ୍ତି ମୋ ଭଳିଆ ଘର କାହାର ନାହିଁ, ମୋ ଭଳିଆ ପୁଅ କାହାର ନାହିଁ, ମୋ ଭଳିଆ ଜମିବାଡ଼ି କାହାର ନାହିଁ, ଏଇ ଅହଙ୍କାରଣ ମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ, ଅହଙ୍କାର ବଶରେ ଯେ ଗର୍ବେନ ତୁଙ୍ଗ ଶିର, ଅହଙ୍କାରରେ ମୁଣ୍ଡ ଟେକି ଯେ କହେ ମୋ ଭଳିଆ କେହି ଦୁନିଆରେ ନାହାନ୍ତି, ତାକୁ ଖାଇବୁ? ଗର୍ବେନ ତୁଙ୍ଗ ଶିର ରେ ରେ ଜମ୍ବୁକ, ହେ ବିଲୁଆ, ନୀଚ ସୁନିନ୍ଦ୍ୟ ବାପୁ, ଜମା ଖା ନା ଏଗୁଡ଼ାକୁ। ତେଣୁକରି ଜମା ଖା ନା, ନୀଚ ସୁନିନ୍ଦ୍ୟ ବାପୁ, ତାକୁ ଆମ ତାର ସାରାଂଶ ଭାବରେ ବା ଅତି ସୁନ୍ଦର ଭାବରେ ଭାଗବତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତୁଣ୍ଡର ମଧ୍ୟେ ଯେ ଭାବହି ଯେ ହରି ନାମ ନ ଭଜଇ, ଦଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚାରେ। ଭାଗବତ ଭଗବାନ କି ଜୟ। ଭଗବାନ ଆମକୁ ଏଇ ହସ୍ତୌଦାନ ବିବର୍ତ୍ତିତ ଗୋଟାର ସାର କଥାର ତାର ହେଉଛି ଓଡ଼ିଆ କଥା ବା ଆମେ ଭଗବାନଙ୍କୁ ମାନେ ହାତ ଗୋଡ଼ ଇତ୍ୟାଦି ଦେଇଛନ୍ତି। ଆଜି ଭାଗବତ ଶାସ୍ତ୍ର ସେୟା କହୁଛନ୍ତି, ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭଜଇ।
ଭଗବାନଙ୍କୁ ସୁନ୍ଦର ମୁହଁଟିଏ, ମୁଣ୍ଡ ବା ପାଟିଟିଏ ଦେଇଛନ୍ତି, ଯଦି ଜିଭା ଦେଇଛନ୍ତି, ଯଦି ହରିନାମ ନ ଭଜିଲା ସେ କ'ଣ? ଦର୍ଦୁର ବାଣୀ ବୋଲି ତାରେ, ଅର୍ଥାତ୍ ଦର୍ଦୁର ବୋଇଲେ ବେଙ୍ଗ। ବେଙ୍ଗ କେଡ଼େ ସୁନ୍ଦର ଭାବରେ ବର୍ଷା ହେଉଥିବ, କେଡ଼େ କଇଁ କଇଁ ହେଇ ବୋଉଥିବ, କେଡ଼େ ସୁନ୍ଦର ଭାବରେ ବୋଉଥିବ, ହେଲେ ଯେତେ ଆମେ ଭଲ କଥା କହିଲେ ଯଦି ଭଗବାନଙ୍କ କଥା ଟିକେ ଜିଭରେ ନ ଆସିଲା, ସେ ତ ଦର୍ଦୁର ବାଣୀ ସାଙ୍ଗେ ସମାନ ବୋଲି ଭାଗବତ ଶାସ୍ତ୍ର କହିଲେ। ତାପରେ କହିଲେ, ଯାର ଓ ତମ ଭୁଜ ଯାର ଓ ତମ ଶିର ସାଜେ, ସୁବର୍ଣ୍ଣ ମୁକୁଟ ବିରାଜେ, ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ବିରାଜେ କୁଣ୍ଡଳ, ସେ ଯଦି ହରିକି ନ ନମେ, ତା ମୁଣ୍ଡେ ଭାର ବହେ ଶ୍ରମେ। ଭାଗବତ ଭଗବାନ କି ଜୟ। କହିଲେ ଯାର ଉତ୍ତମ ଶିର ସାଜେ, ଭଗବାନଙ୍କୁ ସୁନ୍ଦର ଗୋଟେ ମୁଣ୍ଡ ଦେଇଛନ୍ତି। ଯାର ଉତ୍ତମ ଶିର ସାଜେ, ସୁବର୍ଣ୍ଣ ମୁକୁଟ ବିରାଜେ, ଏତେ ସୁନ୍ଦର ମୁଣ୍ଡରେ ଯେ ସୁନାରେ ଗୋଟେ ମୁକୁଟ ପିନ୍ଧିଥିବା। ପାଟ ବସନେ ବାନ୍ଧି ଚୂଳ, ପାଟ କନାରେ ଚୂଳ ବନ୍ଧା ହେଇଥିବ ବା କନା ବନ୍ଧା ହେଇଥିବ ପାଟ କନାରେ ମୁଣ୍ଡରେ। ଶ୍ରବଣେ ବିରାଜେ କୁଣ୍ଡଳ, କାନରେ ସୁନାରେ କୁଣ୍ଡଳ ପିନ୍ଧିଥିବ। ଏତେ କଥା ଥାଇ ଯଦି ସେ ଯଦି ହରିଙ୍କି ନ ନମେ, ତା ମୁଣ୍ଡେ ଭାର ବହେ ଶ୍ରମେ। ଏତେ କଥା କରି ଯଦି ଭଗବାନଙ୍କ ପାଦରେ ଟିକେ ମୁଣ୍ଡ ନହିଁ ପାରିଲା ନାହିଁ, ତାହେଲେ ତା ମୁଣ୍ଡେ ଭାର ବହେ ଶ୍ରମେ, ଅର୍ଥାତ୍ ଏଇ ମୁଣ୍ଡର କିଛି ମୂଲ୍ୟ ରହିଲା ନାହିଁ। ଭଗବାନ ଜନ୍ମ ଦେଲେ ମୁଣ୍ଡ ବା ମୁଣ୍ଡଟିଏ ସୁନ୍ଦର ମୁଣ୍ଡ ଦେଲେ, ତାର ମୁଣ୍ଡର କିଛି ମୂଲ୍ୟ ରହିଲା ନାହିଁ। ଯାର ଉତ୍ତମ ଭୁଜ ସାଜେ ଗୋବିନ୍ଦ, କାଞ୍ଚନ କଙ୍କଣ ବିରାଜେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ଯଦି ବିଷ୍ଣୁ କାର୍ଯ୍ୟେ ନୁହେଁ ଗୋବିନ୍ଦ, ଶ୍ମଶାନ ଅସ୍ଥି ପ୍ରାୟ ବହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଭାଗବତ ଭଗବାନ କି ଜୟ। କହିଲେ ଯାର ଉତ୍ତମ ଭୁଜ ସାଜେ, ଭଗବାନ ଆମକୁ ଗୋଟେ ସୁନ୍ଦର ହାତ ଦୁଇଟା ଦେଇଛନ୍ତି। ସେଇଆ ଭାଗବତ କହିଲେ, ଯାର ଉତ୍ତମ ଭୁଜ ସାଜେ, କାଞ୍ଚନ କଙ୍କଣ ବିରାଜେ। ବହୁତ ଲୋକ ଦେଖିଛି ମୁଁ, ବହୁତ ସୁନାରେ କଙ୍କଣ ପିନ୍ଧିବେ, ସୁନାରେ କଢ଼ା ପିନ୍ଧିଥିବେ, ରୂପାରେ କଢ଼ା ପିନ୍ଧିଥିବେ, ଲୁହାରେ ମଧ୍ୟ ପିନ୍ଧୁଛନ୍ତି। ସେଇଆ ଭାଗବତ କହିଲେ, ଯାର ଉତ୍ତମ ଭୁଜ ସାଜେ, କାଞ୍ଚନ କଙ୍କଣ ବିରାଜେ, ସୁନାରେ ରୂପାରେ ତମ୍ବାରେ ବା ଲୁହାରେ କଙ୍କଣ ପିନ୍ଧିଥାଅ, ସେ ଯଦି ବିଷ୍ଣୁ କାର୍ଯ୍ୟ ନୁହେଁ, ଶ୍ମଶାନ ଅସ୍ଥି ପ୍ରାୟ ବହେ। ଯଦି ଭଗବାନ କାମରେ ହାତ ନ ଲାଗିଲା, ତାହେଲେ ଶ୍ମଶାନର ହାଡ଼ ସାଙ୍ଗେ ସମାନ ବୋଲି ଭାଗବତ ଶାସ୍ତ୍ର କହିଲେ। ତାପରେ କହିଲେ, ଲୋଚନ ବେନି ଥାଉଁ ମୁଖେ, ଯେ ହରି ମୂରତି ନ ଦେଖେ, ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ଭଗବାନ କେଡ଼େ ସୁନ୍ଦର ଦୁଇଟା ଆଖି ଦେଇଛନ୍ତି। ଭଗବାନ ଆଖି ଦେଇକିରି ଅନ୍ଧ ମଧ୍ୟ କରିଦେଇଛନ୍ତି ଲୋକଙ୍କୁ, ଦେଖିପାରୁନାହାନ୍ତି, କିନ୍ତୁ ଆମକୁ ସୁନ୍ଦର ଦୁଇଟା ଆଖି ଦେଇକିରି ଶାସ୍ତ୍ର ଭାଗବତ କହିଲେ, ଲୋଚନ ବେନି ଥାଉଁ ମୁଖେ, ଯିଏ ହରି ମୂରତି ନ ଦେଖେ। ଭଗବାନଙ୍କୁ ସୁନ୍ଦର ଆଖି ଦୁଇଟା ଦେଲେ, ଭଗବାନଙ୍କ ମୂର୍ତ୍ତି ଟିକେ ଦେଖିବାକୁ ଯଦି ଇଚ୍ଛା ନହେଲା ଆଖିର, ଭଗବାନଙ୍କ ଦରବାରକୁ ଯିବାକୁ ଇଚ୍ଛା ନହେଲା, ଭଗବାନଙ୍କ ମୃଣ୍ମୟୀ ମୂର୍ତ୍ତିକି ଦେଖିବାକୁ ଇଚ୍ଛା ନହେଲା, ତାହେଲେ କ'ଣ ତାକୁ କହିଲେ? ମୟୂର ପୁଚ୍ଛ ବୋଲି ତାରେ। ମୟୂର ପୁଚ୍ଛ ଅର୍ଥାତ୍ ମୟୂର ପୁଚ୍ଛର ପଛରେ ଗୋଟେ ଆଖି ଭଳିଆ ଚିତ୍ର ଅଛି, ତାକୁ କୁହାଯାଏ ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗର, ଅର୍ଥାତ୍ ଆଖି ଥାଇକିରି ମଧ୍ୟ ଅନ୍ଧ। ତାପରେ ଚରଣ ଯୁଗ ବହିନରେ ଗୋବିନ୍ଦ, ଯେବେ ନ ଯାନ୍ତି ବିଷ୍ଣୁ ଘରେ ଗୋବିନ୍ଦ, ସେବେନି ଭଗ୍ନ ବୃକ୍ଷ ଦୁଇ ଗୋବିନ୍ଦ, ସେ ଯେନେ ପାଦେ ନ ଚାଲଇ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଭାଗବତ ଭଗବାନ କି ଜୟ। ସୁନ୍ଦର ଦୁଇଟା ଗୋଡ଼ ଆମକୁ ଦେଇଛନ୍ତି ଭଗବାନ, ଯାର ଉତ୍ତମ ଅର୍ଥାତ୍ ଗୋଡ଼ ଭୁଜ ସାଜେ ଶୁଭ ଯଦି ଚରଣ ଯୁଗ ବହିନରେ ଯେବେ ନ ଯାଆନ୍ତି ବିଷ୍ଣୁ ଘରେ। ଭଗବାନ ଯେଟା ବାଦ ଦେଇଛନ୍ତି, ଯଦି ଭଗବାନଙ୍କ ଦରବାରକୁ ପାଦ ନଗଲା, ମନ୍ଦିରକୁ ଟିକେ ବୁଲିବାକୁ ନଗଲା, ସତ୍ସଙ୍ଗକୁ ଯିବେ ଦେଖିବାକୁ ବା ସତ୍ସଙ୍ଗ ଶୁଣିବାକୁ ପାଦ ନଗଲା, ତାହେଲେ ସେ ବେନି ଭଗ୍ନ ବୃକ୍ଷ ଦୋଇ ସେ ଜନ୍ନେ ପାଦେ ନ ଚାଲଇ। ଅର୍ଥାତ୍ ଗଛ ଭାଙ୍ଗିକିରି ଗୋଟିଏ ଜାଗାରେ ପଡ଼ିକି ଯେମିତି କୁଆଡ଼େ ଯାଇ ପାରୁନି, ପଡ଼ିଥାଏ ଯେ ଗୋଟିଏ ଜାଗାରେ, ସେହିପରି ଭାଗବତ କହିଲେ ସେ ବେନି ଭଗ୍ନ ବୃକ୍ଷ ଦୋଇ, ଯଦି ଭଗବାନଙ୍କ ଦରବାରକୁ ପାଦ ନଗଲା, ସେ ବେନି ଭଗ୍ନ ବୃକ୍ଷ ଦୋଇ ସେ ଜନ୍ନେ ପାଦେ ନ ଚାଲଇ। ଏହିଭଳି ଭାବରେ ମଣିଷ ଜୀବ ଆମେ ଏ କଥା ଭଗବାନ ଆମକୁ ହାତ ଗୋଡ଼ ମୁଣ୍ଡ ଇତ୍ୟାଦି ଦେଇଛନ୍ତି। ଆମେ ଯଦି ଭଗବାନ କାମରେ ଏ ହାତ ଗୋଡ଼କୁ ନ ଲଗାଇଲେ ଏ ମଣିଷ ଜୀବନର ସାର୍ଥକତା କିଛି ରହିବ ନାହିଁ, ମଣିଷ ଜୀବନର ଲାଭ କିଛି ରହିବ ନାହିଁ, ଏଇ ଆମେ ଅମଣିଷ ହେଇକି ରହିଯିବା। ତେଣୁକରି ଏଇ ମଣିଷ ଏଇ କଥାକୁ ଶ୍ରବଣ କରି ଆମେ ଜୀବନକୁ ସଜାଡ଼ିବା, ଭଗବାନଙ୍କ କାର୍ଯ୍ୟରେ ଏ ହାତ ଗୋଡ଼କୁ ଆମର ଲଗାଇବା, ଏହା ହିଁ ଆମର ଶେଷ କାମ୍ୟ ହେବା ଉଚିତ। ତେଣୁକରି ଆଜିର ଏଇ କଥା ଏଇଠି ବସ୍ତୁ ଏଇ କଥାକୁ ମୁଁ ଏଇଠି ବିଶ୍ରାମ ଦେଉଛି। ବିଶ୍ରାମ ଦେବା ପୂର୍ବରୁ ଆମର ପରମ୍ପରା ଅନୁସାରେ ଗୋଟିଏ ମିନିଟ୍ କୀର୍ତ୍ତନ ନାମ କରି କଥାକୁ ଆମେ ବିଶ୍ରାମ ଦେବା। ଜୟ ଶ୍ରୀରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବହୁସ ଦଶରଥ ଅଜିର ବିହାରୀ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହି ଜପତ ପୁରାରୀ। ମଙ୍ଗଲ ଭବନ ମାରୁତି ନନ୍ଦନ, ସକଲ ମଙ୍ଗଲ ମୂଲ ନିକନ୍ଦନ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି। ଯୋଇ ମୁଖ ରାମ ନାମ ନ ଗାୱା, ସୋଇ ମୁଖ ବ୍ରହ୍ମା ବ୍ୟର୍ଥ ବନାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଭାଗବତ ଭଗବାନ କି ଜୟ। ଓଁ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓଁ ଶାନ୍ତି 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 ଶାନ୍ତି।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।